ଗନ୍ଧେଇଲା ରେ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଓ ଶଳା ନାତି, କିରା କରୁଛୁ ଏଟା? ଏଟା କିରା କରୁଛୁ? ମୁଇଁ ଶଳା ହିଆଡୁ ଖୋଜି ଖୋଜିକିନା ଆସିଲି ନା। ହାଁ, କିରା କରୁଛୁ? ତତେ ଘିଚି ଘିଚି ହେଲେ ବି ନେବି, ବୁଡ଼ବକ ଶଳା, ଚାଲ।
ବାଳ ନା।
ମୁଣ୍ଡୁ ଛେତଲି ଆଉ ସେ ବିଲେଇ ଫିଲେଇ ହେରିକା ସବୁ ସ୍କୁଲ ଗଲେ ନା? କିରା କରୁଛୁ ଏଟା?
ମୋ ମା ଜଗେଇଛି ମତେ ମହଲ ଏଇଠୁ ଗୋଟାଇବ ବୋଲିକି, ଜଗିଥିବ ମହଲ ଗଛ ମୁଁ ଜଗିଛି। ଆଉ ଏଟା ପାଠ ପଢି ସବୁଦିନ। ତୁଇ ଯାଉନ ପଢି, ମୁଁ ଯାଏ।
ଚାଲ ଯିବା, ଚାଲ ସ୍କୁଲ ଯା, ଜଲ୍ଦି ଉଠ। ତତେ କହିକିନା ଲାଭ ନାହିଁ, ତୋର ମା ବୁଆ ତ ଠିକ ନାହିଁ ଆଉ ନହେଲେ ତତେ ଏଇ ମହୁଲ ମୁଡ଼େ ଜଗେଇଥଇତେ, ମହୁଲ ଜଗେଇଥଇତେ। ଶଳା ତୋର ବୁଆ ଯେମିତି ତୁଇ ବି ଦେଲୁ ନା। ତୋର ବୁଆକୁ ଦେ, ମୁଇଁ ଭୂତି ମୂଲ କରିକିନା ତାକୁ ପଢ଼େଇଲି, ସ୍କୁଲ ପଠେଇଲି, କିନ୍ତୁ ମୁଇଁ ଯୋଉ ଭୂତି ମୂଲ କରି ଗଲି ସେଇ ଟାଇମରେ ସେ ଶଳା ନୁଚିଲା। ତତେ ଘିଚି ଘିଚି ହେଲେ ବି ନେବି, ବୁଡ଼ବକ ଶଳା, ଚାଲ।
ବାଳ ନା।
ତୋର ବୁଆ ଛୁଟିଆଟେ ଥିଲା ବେଳକୁ ତୋ ଆଇ ମରିଗଲା। କଥାରେ ଅଛି, ଯାହାର ମା ନାହିଁ ତାର ଗାଁ ନାହିଁ। ତୋର ତ ମା ଅଛି, ବୁଆ ଅଛି, କାକା ଅଛି, ଖୁଡ଼ି ଅଛି, ସମସ୍ତେ ଅଛୁ। ତୋର ଶଳା କିରା ଅସୁବିଧା ହେଲା? ତତେ ଘିଚି ଘିଚି ହେଲେ ବି ନେବି, ବୁଡ଼ବକ ଶଳା, ଚାଲ।
ବାଳ ନା।
ତୁଇ ସ୍କୁଲ ଯିବାର ନାହିଁ। ସରକାର ତୁମର ଲାଗି କିରା ନାଇଁ କରିଦେଇଛି। ଆମ ବେଳକୁ କିଛି ନାଇଁ ଥିଲା, ତମର ବେଳକୁ ଦେଖ କେତେ ସୁବିଧା କରିଦେଇଛି। ପିନ୍ଧିବାର ଉଢ଼ବାର ଲାଗି ଜୁତା, ମଜା, ପ୍ୟାଣ୍ଟ, ସାର୍ଟ ଦେଲା। ଖାଇବା ଲାଗି ଭାତ, ଡାଲି, ତ ଯୋଉ ମିଲମିକର, ଅଣ୍ଡା ଦୁଇ ଥର ଲେଖା ସପ୍ତାହକୁ ଦଉଛି। ଆମ ବେଳକୁ ଖାଇବା ଲାଗି ନାଇଁ ମିଳୁଥିଲା। ଆଉ ଆମର ବେଳକୁ ସ୍କୁଲ ବି ନାଇଁ ଥିଲା, ଆମେ ଗଛ ମୂଳେ ବସିକିନା ପଢୁଥିଲୁ। ସେଟା ତୁମର କିରା ଅସୁବିଧା ହେଲା? ତୋର ଶଳା କିରା ଅସୁବିଧା ହେଲା ପାଠ ପଢି ନାଇଁ ଯିବା? ସେଟା ଏତେ ସୁବିଧା ଦେଲା ପରେ ବି ତମମାନଙ୍କୁ ପିତା ଲାଗୁଛି ନାଇଁ?
ବୋଲିକି ନାଇଁ, ମୁଁ ନାଇଁ ଯା ପଢି।
ତତେ ଘିଚି ଘିଚି ହେଲେ ବି ନେବି, ବୁଡ଼ବକ ଶଳା, ଚାଲ।
ବାଳ ନା।
ବିଦ୍ୟା ଅଟଇ ମହାଧନ। ବିଦ୍ୟାଠୁ ବଢିକିନା ସଂସାରରେ ଧନ ବୋଲି ଆଉ କିଛି ନାହିଁ, ଜାଣିଛୁ କି ନାଇଁ?
ମୁଁ ନାଇଁ ଯାଇବ।
ତତେ ଘିଚି ଘିଚି ହେଲେ ବି ନେବି, ବୁଡ଼ବକ ଶଳା, ଚାଲ।
ବାଳ ନା।
ତୁଇ ଶଳା ନାତି ନାଇଁ ବୁଝିପାରୁ, ବଡ଼ ହେଲେ ସବୁ ଜାଣିବୁ। ତୋର ବୁଆ ମା ମୂର୍ଖ କରିଦେବେ ପଛେ, ତୋର ଦଦା ବଞ୍ଚି ଥାଉ ଥାଉ ତତେ ମୂର୍ଖ କରିକିନା ନାଇଁ ରଖେ। ତତେ ଘିଚି ଘିଚି ହେଲେ ବି ନେବି, ବୁଡ଼ବକ ଶଳା, ଚାଲ।
ବାଳ ନା।
ଗୁ ଗୁ କିରା କରୁଛୁ ଏଠି? ଗୁ ଗୁ କିରା କରୁଛୁ? ଏଟା ଢୁକେ ଦେ। ଟୋକା ନାତି। ଚାଲ ସ୍କୁଲକୁ ଯିବା, ଚାଲ। ଉଠ। ଚାଲ। ଚାଲ। ତାକୁ ଘିଚି ଘିଚି ହେଲେ ନେବ। ଚାଲ ସ୍କୁଲ ଚାଲ।
ମୁଁ ନାଇଁ ଯାଏ। ମୋ ମା ଜଗେଇଛି ମହଲ।
अबे साले।
ଗୋଟେ ମହଲ ବୋଲିକି ନାହିଁ।
ଏ ନାତି, ଆଗୋ ଯିବା।
ମୁଁ ନାଇଁ ଯାଏ ପଢି।
ସୁନୀଲ ଗୁରୁ ମତେ 10 ଥର ଫୋନ କଲା ନା, ଚନ୍ଦନ କାଇଁ ଗଲା, ଚନ୍ଦନ କାଇଁ ଗଲା ବୋଲି। ଏମାନଙ୍କର ତ ମା ବୁଆ ଠିକ ନାହିଁ, ଆଉ କି ବାଳ ପାଠ ପଢ଼ବେ। ଚାଲ ସ୍କୁଲକୁ ଯିବା, ଚାଲ।
ମୋ ମା କହିଯିବ ଗୋଟେ ଜଗିଥିବୁ ମହଲ ଗଛ ବୋଲିକି।
ରେ ବାଲଟା ଜଗବୁ, ତୋର ପାଠ ମେନ୍ କି ଯେ ମହଲ ମେନ୍ଟା? ଆ ଯିବା।
ମୁଁ ନାଇଁ ଯାଏ।
ଆ ଯିବା।
ମୁଁ ନାଇଁ ଯାଏ।
ଆବ ତତେ ଘିଚି ଘିଚି ହେଲେ ବି ନେବି, ବୁଡ଼ବକ ଶଳା, ଚାଲ।
ମୋ ମାକୁ ଆଇଲେ କହିଦେବି ତୁମି ହୁଡ଼ୁଥିଲୁ, ତବେ ଶଳା ବୁଢା ଖାଇବାକୁ ନାଇଁ ଦିଏ ମୋ ମା।
ମୋ ନାତିଟା, ମୋ ନାତିଟା ରେ। ଇଆଡ଼େ ଶୁଣ, ଶୁଣ, ତୋ ଲାଗି ମାଂସ ଆଣିଦେଇଛି, ରନ୍ଧା ହେଇଛି, ଜାଣିଲୁ କି ନାଇଁ? ଆଉ ଯାତ୍ରା ଯିବି ହେଲେ ନାଇଁ କି ତୋ ଲାଗି କାରଟେ ଆଣିଦେବି।
ତୁଇ ତୋଳା ମତେ କିଛି ନାଇଁ ଦଉ, ମୁଁ ନାଇଁ।
ନାଇଁ, ଯାତ୍ରା ଗଲେ ଆଣିଦେବି, କାରଟେ ଆଣିଦେବି ଗୋଟେ, ହେଲା, କାର ଗାଡ଼ିଟେ ଆଣିଦେବି। ଆଉ ହେଟାରେ ଖେଳିବୁ। ଆଉ ଯାଉ, ଏଇଠି ମାଂସ ରନ୍ଧା ହେଇଛି, ଖାଇଦେବୁ, ତାପରେ ପଢ଼ିଯିବୁ, ହେଲା।
କିଏ ଆଣିଥିଲା ମାଂସ?
ମୁଇଁ ଆଣିଥିଲି ପରା ହେଠୁ ବ୍ରଏଲର ମାଂସ।
ହଁ।
ଯାଅ।
କାକ କାକ ଏବେ ଦାଦା କାକ।
ଏ ବାଳ କାଖ ହବୁ।
ହଁ।
ଆ ହେଲା। ଓ ମୋ ନାତିଟା। ଯିବା।
ଯା। ମୋ ଲାଗି ମାଂସ କେତେ ରଖିଦେଇଛୁ ଗୋ?
ରଖିଦେଇଛି ଟାକିଆଟା ସେଠୁ।
ଏ ଦାଦା।
ମୋ ନାତି ଖାଇବ ବୋଲି ରଖିଦେଇଛି ଆଉ।
କୁଣ୍ଡେଇ ହଉଛି ଓ ଦାଦା।
କିଏ କୁଣ୍ଡେଇ ହଉଛି ଗୋ?
ଏଇଟା କୁଣ୍ଡେଇ ହଉଛି। ଟିଙ୍କିଟେ ନାଗି ତ ତାହେଲେ ଆଉ ଦେଖ ତ କେଡ଼େ ଟିଙ୍କ ଯେ। ଏଇଟା ଦେଖ, ଟିଙ୍କଟା କେଡ଼େଟେ ଯେ।
ସେଟା ଶଳା ତତେ ଟିଙ୍କ ଲାଗୁଛି? ପାଠ ସାଠ ତ କିଛି ନାହିଁ, ଅଭଦ୍ର ଶଳା।